ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରଣାମ କରିବାର ମହତ୍ତ୍ୱ। ଆମର ଗୁରୁଜନମାନଙ୍କୁ ଯେଉଁ ପ୍ରଣାମ କରାଯାଏ ଏବଂ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି, ସାଧୁସନ୍ଥ, ଏଇ ଯେଉଁ ଗୁରୁ କିମ୍ବା ଗୁରୁଜନ ସମସ୍ତଙ୍କୁ ଯେଉଁ ପ୍ରଣାମ କରିବାର ଯେଉଁ ଆମର ଭାରତୀୟ ଯେଉଁ ପରମ୍ପରା ବା ଭାରତୀୟ ସଂସ୍କୃତିରେ ତାହା ଯେଉଁ ରହିଛି ପ୍ରଣାମ କରିବା, ଏ ଯେଉଁ ପ୍ରଣାମ କରିବାର ଯେଉଁ ମହତ୍ତ୍ୱ ସମ୍ପର୍କରେ, ଆମର ପାଦରେ କାହିଁକି ପ୍ରଣାମ କରାଯାଏ, ପାଦ ଛୁଇଁ ପ୍ରଣାମ କରାଯାଏ। ବିଶେଷ କରି ଆହୁରି ମଧ୍ୟ ଅନେକ କହନ୍ତି ଯେ ପାଦର ବୃଦ୍ଧାଙ୍ଗୁଳିକୁ ଛୁଇଁ ଯେଉଁ ଗୁରୁଜନମାନଙ୍କର ଆମେ ପ୍ରଣାମ କରିବା, ତାର ବୃଦ୍ଧ ଆଙ୍ଗୁଳିକୁ ଛୁଇଁ ତାକୁ ସ୍ପର୍ଶ କରି ଯେଉଁ ପାଦ ମାନେ ପ୍ରଣାମ କରିବାର ଯେଉଁ ମହତ୍ତ୍ୱ ରହିଛି। ତାପରେ ଭୂମିଷ୍ଠ ପ୍ରଣାମ କରାଯାଏ। ତାପରେ ଯେଉଁ ଠାକୁରଙ୍କୁ ଆମେ ଦେବତାଙ୍କୁ ଯେତେବେଳେ ପ୍ରଣାମ କରୁ, ତାଙ୍କର ମାନେ ଦଣ୍ଡବତ ପ୍ରଣାମ କରାଯାଏ, ସାଷ୍ଟାଙ୍ଗ ପ୍ରଣାମ କରାଯାଏ। ଶୋଇ ପଡ଼ିକିରି ମାନେ ହାତ ଦୁଇଟିକୁ ସମ୍ମୁଖ ପଟକୁ ରଖି ତା ସେ ମଧ୍ୟ ଏକ ପ୍ରକାରର ପ୍ରଣାମ କରାଯାଏ। ତାପରେ ପାଦକୁ ଛୁଇଁକିରି ସେମିତି ମଧ୍ୟ ପ୍ରଣାମ କରାଯାଏ। ହାତ ଯୋଡ଼ି ମଧ୍ୟ ଗୋଟେ ନମସ୍କାର ସେ ମୁଦ୍ରା ମଧ୍ୟ ରହିଛି, ସେଭଳି ଭାବରେ ମଧ୍ୟ କରାଯାଏ। ତେଣୁ ଏ ଯେଉଁ ପାଦରେ କାହିଁକି ମାନେ ପ୍ରଣାମ କରିବାର ଯେଉଁ ମହତ୍ତ୍ୱ, ପାଦର କ'ଣ ମହତ୍ତ୍ୱ ନା ଆମ ପାଦ ହେଉଛି ଆମର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏ ଯେଉଁ ପାଦ। ଏବଂ ଇଏ ଯେଉଁ ପାଦଟି କ'ଣ କରେ ନା ମନୁଷ୍ୟର ଯେଉଁ ଭାରସାମ୍ୟ ରକ୍ଷା କରିବାରେ ଏବଂ ଆମକୁ ଯେଉଁ ଚଳପ୍ରଚଳ କରିବାରେ ସେ ସାହାଯ୍ୟ କରେ। ଏବଂ ଏଇ ଯେଉଁ ପାଦଟି, ଗୋଟିଏ ପାଦରେ ରହିଛି 26ଟି ହାଡ଼ ରହିଛି। ଯଦି ଆମେ ଦେଖିବା ବୈଜ୍ଞାନିକ ଦୃଷ୍ଟିକୋଣରୁ, 26ଟି ହାଡ଼ ରହିଛି ଏବଂ ସେଥିରେ ରହିଛି 167ଟି ଲିଗାମେଣ୍ଟ ରହିଛି ଆମର ଯେଉଁ ଗୋଟିଏ ପାଦରେ। ତାପରେ 19ଟି ବିଭିନ୍ନ ଧରଣର ଯେଉଁ ମାଂସପେଶୀ ମଧ୍ୟ ରହିଛି ଆମର ଗୋଟିଏ ପାଦରେ। ଏବଂ ତେଣୁ ଏଇ ତା ସହିତ ମଧ୍ୟ ବହୁତ ରକ୍ତନଳୀ ଏବଂ ଯେଉଁ ସ୍ନାୟୁ ମଧ୍ୟ ସେ ଆମର ଯେଉଁ ପାଦରେ ରହିଥାଏ। ତେଣୁ ଗୋଟେ ଆକଳନ କରି ଜଣାଯାଇଛି ଯେ 60 ବର୍ଷ ପର୍ଯ୍ୟନ୍ତ ଏ ଯେଉଁ ପାଦରେ ଯେତେ ବାଟ ଲୋକ ଚାଲନ୍ତି, ତାର ଯଦି ଦେଖିବା ହିସାବ କରାଯାଏ ଯେ ପ୍ରାୟ ସେଇଟା ହେଉଛି 1,04,000 କିଲୋମିଟର ଜଣେ ବ୍ୟକ୍ତି ସେ ଏଭଳି ଚାଲନ୍ତି। ତେଣୁ ଅର୍ଥାତ୍ ଯେଉଁ ବର୍ଷକୁ ସେ ହାରାହାରି 1733 କିଲୋମିଟର ଜଣେ ବ୍ୟକ୍ତି ଚାଲିଥାଏ ବୋଲି କୁହାଯାଏ। ତେଣୁ ପାଦ ହିଁ ହେଉଛି କ'ଣ ଆମର ପ୍ରଗତିର ପ୍ରତୀକ ହେଉଛି ପାଦ। ତେଣୁ ଆମର ଯଦି ପିଲାଦିନେ ଆମର ଯେଉଁ ବାପା ମା' ଆମକୁ ହାତ ଧରି ଆମକୁ ଚାଲିବା ଶିଖେଇଥିଲେ, ତେଣୁ ସେମାନେ ହେଉଛନ୍ତି ଆମର ଯେଉଁ ନମସ୍ୟ। ତେଣୁ ତାପରେ ସେମାନଙ୍କର ଆମେ ପାଦ ପୂଜା, ତାଙ୍କର ଯେଉଁ ପାଦ ଆମକୁ ପ୍ରଣାମ ଆମେ କରୁ। ସେଇଥିପାଇଁ ଶିକ୍ଷକ ବିଦ୍ୟାଳୟରେ ସେ ଆମକୁ ଶିକ୍ଷାଦାନ କରନ୍ତି, ତେଣୁ ସେ ମଧ୍ୟ ଆମର ନମସ୍ୟ, ତାଙ୍କର ପାଦ ପୂଜା କରାଯାଏ, ତାଙ୍କୁ ପ୍ରଣାମ କରାଯାଏ। ଗୁରୁଜନଙ୍କର ଆଶୀର୍ବାଦ, ଯେଉଁ ପାଦ ଛୁଇଁ ପ୍ରଣାମ କଲେ ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଯେଉଁ ବିଭିନ୍ନ ଧର୍ମ ପୀଠମାନଙ୍କରେ ଯେଉଁ ଦେବତାମାନଙ୍କର ପାଦ ପଦ୍ମକୁ ତାଙ୍କୁ ଧ୍ୟାନ କରି ତାଙ୍କର ଯେଉଁ ଉପାସନା କରାଯାଏ, ଯାହା ପୂଜା କରାଯାଏ ବା ପ୍ରଣାମ କରାଯାଏ। ତେଣୁ ପାଦ ହିଁ ହେଉଛି ପଞ୍ଚ ଉପଚାର। ଗୁରୁଜନମାନଙ୍କର ଯେଉଁ ପାଦ ଛୁଇଁ ପ୍ରଣାମ କରେ, ମାନେ ପ୍ରଣାମ କରିବା ହେଉଛି ଆମର ଯେଉଁ ପରମ୍ପରା। ଆମର ଯେଉଁ ପାଦକୁ ଯଦି ଦେଖିବା, ଆମର ପୃଥିବୀର ଯେଉଁ ଦୁଇଟି ମେରୁ ରହିଛି, ସେଇଭଳି ଭାବରେ ଆମର ମସ୍ତିଷ୍କ ହେଉଛି ଉତ୍ତର ମେରୁ ଏବଂ ପାଦ ହେଉଛି ଆମର ଦକ୍ଷିଣ ମେରୁ। ତେଣୁ ଆମେ ଯେତେବେଳେ ମସ୍ତିଷ୍କ ତଳକୁ କରି ଗୁରୁଜନମାନଙ୍କୁ ପ୍ରଣାମ କରୁ, ସେତେବେଳେ କ'ଣ ହୁଏ ନା ଉତ୍ତର ମେରୁ ସେ ଦକ୍ଷିଣ ମେରୁ ସହିତ ସଂଯୋଗ ସ୍ଥାପନ କରେ ଏବଂ ଯେଉଁ ଶ୍ରଦ୍ଧା, ପ୍ରେମ ଏବଂ ଆଶୀର୍ବାଦ ଆମ ଉପରେ ଅଜାଡ଼ି ପଡ଼େ। ଏବଂ ଶାସ୍ତ୍ର ମଧ୍ୟ କହୁଛି ଯେ ମଣିଷର ପାଦରେ ଭଗବାନ ବିଷ୍ଣୁଙ୍କର ନିବାସ, ଭଗବାନଙ୍କର ପାଦରେ ମାନେ ବିଷ୍ଣୁଙ୍କର ନିବାସ। ତେଣୁ ପାଦକୁ ଛୁଇଁ ପ୍ରଣାମ କରାଯାଏ, ତାହାଦ୍ୱାରା କି ତାହା ବହୁତ କଲ୍ୟାଣପ୍ରଦ ହୋଇଥାଏ। ତେଣୁ ଆମର ବୃଦ୍ଧାଙ୍ଗୁଳିକୁ ଛୁଇଁକି ମାନେ ପ୍ରଣାମ କରିବାର ମଧ୍ୟ ଆମର ପରମ୍ପରା ରହିଛି। ବାମ ହାତରେ ଆମେ ଗୁରୁଜନମାନଙ୍କର ତାଙ୍କର ବାମ ପାଦ ଏବଂ ଦକ୍ଷିଣ ହାତରେ ଗୁରୁଜନମାନଙ୍କର ଦକ୍ଷିଣ ପାଦକୁ ସ୍ପର୍ଶ କରି ତାକୁ ପ୍ରଣାମ କରାଯାଏ ଏବଂ ପାଦ ବା ବୃଦ୍ଧାଙ୍ଗୁଳିକୁ ଛୁଇଁ ମଧ୍ୟ ପ୍ରଣାମ କରାଯାଏ। ଏହାର ଅର୍ଥ ହେଉଛି ଗୁରୁଜନମାନଙ୍କର ବ୍ୟକ୍ତିତ୍ୱ, ଗୁରୁଜନମାନଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ବିଦ୍ବତ୍ତା, ଏସବୁ ନିକଟରେ ଆମେ ନତମସ୍ତକ ହେବା। ଏବଂ ପରସ୍ପର ମଧ୍ୟରେ ଏଇ ଯେଉଁ ପ୍ରଣାମ କରିବା ଦ୍ୱାରା କ'ଣ ହୁଏ? ପରସ୍ପର ମଧ୍ୟରେ ଆତ୍ମୀୟତା ଏବଂ ଯେଉଁ ବିନୟଶୀଳତା, ନମ୍ରତା, ଆଦର ଏବଂ ଶ୍ରଦ୍ଧା ଭାବ ପରସ୍ପର ମଧ୍ୟରେ ଜାଗ୍ରତ ହୁଏ। ଏବଂ ଚରଣ ଛୁଇଁ ପ୍ରଣାମ କରିବା ଏକ ପ୍ରକାରର ମାନେ ବ୍ୟାୟାମ ମଧ୍ୟ ଏବଂ ଏହାଦ୍ୱାରା ଆମର ଅଙ୍ଗ ସଞ୍ଚାଳନ ହୁଏ ଏବଂ ଯାହାଫଳରେ କି ଆମର ସ୍ମୃତି ଶକ୍ତି ବୃଦ୍ଧି ପାଇଥାଏ, ଉତ୍ସାହ ଏବଂ ଆମର ଯେଉଁ ମାନେ ଚୈତନ୍ୟତା ଏବଂ ଆମର ଯେଉଁ ମାନସିକ ସ୍ଥିରତା ମଧ୍ୟ ବୃଦ୍ଧି ପାଇଥାଏ, ଆଳସ୍ୟ ଦୂର କରେ। ତାପରେ ଏଇ ଯେଉଁ ଆପଣମାନେ ଦେଖିବେ ଯେ ପୁରାଣରେ ଯେଉଁ ମାର୍କଣ୍ଡେୟ ଋଷି, ତାଙ୍କର ପିତା ଯିଏକି ମୃକଣ୍ଡ ଋଷି, ସେ ପିଲାଟିର ଆୟୁ ଥିଲା ବହୁତ ଅଳ୍ପ, ମାନେ 6 ବର୍ଷ ତାଙ୍କର ପରମାୟୁ। କିନ୍ତୁ ତାଙ୍କର ପିତା ତାଙ୍କୁ ଗୋଟେ ଶିଖାଇଥିଲେ ଯେ ଗୁରୁ ବୟସରେ ବଡ଼ ଯେକୌଣସି ଗୁରୁଜନମାନଙ୍କୁ ତୁମେ ପ୍ରଣାମ କରିବ। ତେଣୁ ସେ ତାଙ୍କର ଯେକୌଣସି ବ୍ୟକ୍ତି ତାଙ୍କର ବୟସରେ ଯିଏ ବଡ଼, ତାଙ୍କୁ ସେ ପ୍ରଣାମ ସେ କରୁଥିଲେ। ଏଇଭଳି ଭାବରେ ସପ୍ତର୍ଷି ଥରେ ଆସିଲେ, ତାଙ୍କୁ ମଧ୍ୟ ସେ ପ୍ରଣାମ କଲେ। ତାଙ୍କର ଆଶ୍ରମକୁ, ମୃକଣ୍ଡ ଋଷିଙ୍କର ଆଶ୍ରମକୁ ଆସିଥିଲେ। ସେତେବେଳେ ଯେଉଁ ସପ୍ତର୍ଷି ତାକୁ କହିଦେଇଥିଲେ, ତୁମେ ଚିରଞ୍ଜୀବୀ, ମାନେ ଆୟୁଷ୍ମାନ ଭବ, ଏଇଭଳି କହିଦେଇଥିଲେ। ତାପରେ ଯେତେବେଳେ ଜାଣିଲେ ଯେ ତାଙ୍କର ପରମାୟୁ ମାତ୍ର 6 ଦିନ ଅଛି, ସେମାନେ ଚିନ୍ତାରେ ପଡ଼ିଗଲେ ଯେ ଆମେ ମୁନି ଋଷିମାନଙ୍କର ଯେଉଁ ବାକ୍ୟ ଆଶୀର୍ବାଦ ସେ ମାନେ ବ୍ୟର୍ଥ ହୋଇଯିବ। ତେଣୁ ସେ ବ୍ରହ୍ମାଙ୍କୁ ନେଇଗଲେ, ସେ ପିଲାଟିକୁ ନେଇକରି ଯେଉଁ ମାର୍କଣ୍ଡେୟଙ୍କୁ। ବ୍ରହ୍ମାଙ୍କୁ ମଧ୍ୟ ମାର୍କଣ୍ଡେୟ ନିଜର ଯେଉଁ ତାଙ୍କର ଅଭ୍ୟାସ ଅନୁଯାୟୀ ସେ ମଧ୍ୟ ବ୍ରହ୍ମାଙ୍କୁ ପ୍ରଣାମ କଲେ। ବ୍ରହ୍ମା ମଧ୍ୟ ତାଙ୍କୁ ଆୟୁଷ୍ମାନ ଭବ କହିଦେଲେ। ତାପରେ ଯେତେବେଳେ ମୁନି ଋଷିମାନେ କହିଲେ ତାଙ୍କର ପରମାୟୁ ଶେଷ ହୋଇଯାଇଛି, ସେତେବେଳେ ବ୍ରହ୍ମା ତାଙ୍କୁ ଚିରଞ୍ଜୀବୀ କରିଦେଇଥିଲେ। ତେଣୁ ଏଇ ଯେଉଁ ପ୍ରଣାମର କେତେ ଗୋଟେ ପ୍ରଭାବ କିଭଳି ଭାବରେ ରହିଲା, ଆପଣମାନେ ଜାଣିଲେ ଯେ ପ୍ରଣାମ କରିବା ଦ୍ୱାରା ତାର ସେ ଚିରଞ୍ଜୀବୀ ହୋଇଗଲେ। ଜଣେ ବ୍ୟକ୍ତି, ଅଳ୍ପ ଥିବା ଜଣେ ବାଳକ, ସେ କିଭଳି ଚିରଞ୍ଜୀବୀ ହୋଇଗଲେ, ଏଇ ଯେଉଁ ମାର୍କଣ୍ଡେୟ ଋଷି। ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ମହାଭାରତରେ, କିଭଳି ଏଇ ଯେଉଁ ପ୍ରଣାମ ଯୋଗୁଁ ମାନେ ମହାବିପତ୍ତିରୁ ପାଣ୍ଡବମାନେ ରକ୍ଷା ପାଇଯାଇଥିଲେ। ଯେ ପିତାମହ ଭୀଷ୍ମ ସେ ତ ପ୍ରତିଜ୍ଞା କରିଥିଲେ ଯେ କାଲି ପ୍ରଭାତ ହେବା ମାତ୍ରେ ସେ ଯେଉଁ ମାନେ ପଞ୍ଚୁ ପାଣ୍ଡବଙ୍କୁ ସେ ତାଙ୍କୁ ହତ୍ୟା କରିବେ, ସେମାନଙ୍କୁ ନିହତ କରିଦେବେ ଏମାନେ। ସେଇଥିପାଇଁ ତାଙ୍କର ଭୀଷ୍ମ ପ୍ରତିଜ୍ଞା, ଏଥିରୁ ମାନେ ଟଳିବାର କିଛି ନାହିଁ। ସେ ମାନେ ପ୍ରତିଜ୍ଞା କରିଛନ୍ତି ମାନେ ବା ଯେଉଁ ପଞ୍ଚ ପାଣ୍ଡବଙ୍କୁ ବଧ କରିବେ, ସେ ନିଶ୍ଚିତ ଭାବରେ ବଧ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଚିନ୍ତାରେ ପଡ଼ିଗଲେ। ତେଣୁ ସେ ତାଙ୍କର ଯେଉଁ ସଖା ହେଉଛନ୍ତି ପାଞ୍ଚ ଜଣ, ମାନେ ପଞ୍ଚୁ ପାଣ୍ଡବ ତାଙ୍କର ଯେଉଁ ସଖା, ସଖୀ ହେଉଛନ୍ତି ଦ୍ରୌପଦୀ। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କର ଯେଉଁ ସଖୀ ଦ୍ରୌପଦୀଙ୍କୁ ନେଇ ସେ କ'ଣ କଲେ ନା, ଯେ ଶୋଇଥିବା ଅବସ୍ଥାରେ ଯେତେବେଳେ ଭୀଷ୍ମ ଶୋଇଛନ୍ତି, ରାତିରେ ଯୁଦ୍ଧ ଶେଷ ହେଲା, ରାତିରେ ସେ ଶୋଇଛନ୍ତି, ସେହି ସମୟରେ ଦ୍ରୌପଦୀଙ୍କୁ ସେ କହିଲେ, ତୁମେ ଯାଇକି ତାଙ୍କୁ ପ୍ରଣାମ କରିବ। ସିଏ ଗଲେ, ଶୋଇଥିବା ଅବସ୍ଥାରେ ଦ୍ରୌପଦୀ ଗଲେ, ତାଙ୍କୁ ଆଖି ବନ୍ଦ କରି ଶୋଇଛନ୍ତି। ସେଇ ସମୟରେ ଯାଇ ସେ ତାଙ୍କୁ ପ୍ରଣାମ କରିଦେଲେ। ମାନେ ତାଙ୍କର ଜଣେ ନାରୀ, ମାନେ ତାଙ୍କର ଯେଉଁ ଚାଲିରୁ ମଧ୍ୟ ଭୀଷ୍ମ ଜାଣିପାରିଲେ ଜଣେ ଆସିଛନ୍ତି ନାରୀ, ତାଙ୍କୁ ପ୍ରଣାମ କରୁଛନ୍ତି। ଦ୍ରୌପଦୀ ତାଙ୍କୁ ପ୍ରଣାମ କଲେ। ସେଇଭଳି ଭାବରେ ଆଖି ବନ୍ଦ କରିଥିବା ଅବସ୍ଥାରେ ଏଇ ଯେଉଁ ପିତାମହ ଭୀଷ୍ମ କହିଦେଲେ, "ଅଇ ସୁଲକ୍ଷଣୀ ଭବ।" ତାପରେ ସେ ଯେତେବେଳେ ଆଖି ଖୋଲିଦେଲେ, ସେ ଦେଖିଲେ, ମାନେ ଦ୍ରୌପଦୀଙ୍କୁ ଦେଖିବା ପରେ ସେ ଚମକି ପଡ଼ିଲେ। ମାନେ ସେ ଅଇ ସୁଲକ୍ଷଣୀ କହିଦେଇଛନ୍ତି। ସେ ଭାବିଥିଲେ କ'ଣ ନା, ଭୀଷ୍ମ ଭାବିଥିଲେ ଯେ ଦୁର୍ଯ୍ୟୋଧନଙ୍କର ଯେଉଁ ପତ୍ନୀ ବୋଧେ ସେ ଆସିଛନ୍ତି, ଭାନୁମତୀ ଆସିଛନ୍ତି। ତେଣୁ ସେ ଯେଉଁ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ରାତି ପାହିଲେ ଯେଉଁ ପଞ୍ଚୁ ପାଣ୍ଡବଙ୍କୁ ସେ ତାଙ୍କୁ ମାନେ ବିନାଶ କରିଦେବେ, ସେ ଶପଥ କରିଥିଲେ। କିନ୍ତୁ ଏ ତ ଦ୍ରୌପଦୀଙ୍କୁ କହିଦେଲେ ଅଇ ସୁଲକ୍ଷଣୀ ଭବ। ତେଣୁ ତାଙ୍କର ଯେଉଁ ଆଶୀର୍ବାଦଟା କିଭଳି ଭାବରେ ରହିବ? ତେଣୁ ସେଇ ଯେଉଁ ତାଙ୍କର ମାନେ ଏଇ ଯେଉଁ ସାମାନ୍ୟ ପ୍ରଣାମ ଯୋଗୁଁ, ଦ୍ରୌପଦୀଙ୍କର ଏଇ ଯେଉଁ ସାମାନ୍ୟ ପତ୍ନୀଙ୍କର, ଯେଉଁ ପାଣ୍ଡବମାନଙ୍କର ପତ୍ନୀଙ୍କର ଏଇ ଯେଉଁ ସାମାନ୍ୟ ନମସ୍କାର ଯୋଗୁଁ ପାଣ୍ଡବମାନେ, ପାଣ୍ଡବ ପାଞ୍ଚ ଭାଇ, ସେମାନେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ତେଣୁ ଇଏ ହେଉଛି ନମସ୍କାରର ମହତ୍ତ୍ୱ। ନମସ୍ତେ ଆମର ଯେଉଁ କୁହାଯାଏ, ନମସ୍ତେ, ଜୁହାର, ତାପରେ ଓଳେଗି, ତାପରେ ଦଣ୍ଡବତ ମଧ୍ୟ କରାଯାଏ, ପ୍ରଣାମ କରାଯାଏ। ତେଣୁ ମାନେ ଉଭୟକୁ ଯେ ଆପ୍ୟାୟିତ କରେ ଏଇ ଯେଉଁ ନମସ୍କାର ବା ପ୍ରଣାମ, ସେ ଯେ ପ୍ରଣାମ କରୁଛି ବା ନମସ୍କାର କରୁଛି, ଏ ଉଭୟଙ୍କ ମଧ୍ୟରେ ଏକ ପ୍ରକାରର ଭାବଗତ ସମ୍ପର୍କ ହୁଏ ଏବଂ ସମ୍ମାନ ପ୍ରଦାନ ଏବଂ ଭକ୍ତି ନିବେଦନ କରାଯାଏ, ଆନୁଗତ୍ୟ ପ୍ରକାଶ କରାଯାଏ ଗୁରୁଜନଙ୍କ ନିକଟରେ, ସ୍ୱାଗତ, ସମ୍ବର୍ଦ୍ଧନା, କୃତଜ୍ଞତା। ଏହାଦ୍ୱାରା ମାନେ ଖୁସି ବ୍ୟକ୍ତ ହୁଅନ୍ତି ଉଭୟେ ଏବଂ ଏକ ପ୍ରକାରର ମାନେ ଏହା ଏକ ପ୍ରକାରର ପ୍ରମୁଖ ମାଧ୍ୟମ ମାନେ ଖୁସି କରିବାର ବା ଦେବଦେବୀମାନଙ୍କୁ ଆପଣ ଯେଉଁ ପ୍ରଣାମ କରୁଛନ୍ତି, ପିତାମାତା, ଦେବଦେବୀ, ଗୁରୁଜନ, ଶିକ୍ଷକ, ଏ ସମସ୍ତଙ୍କୁ ବା ମହାପୁରୁଷଙ୍କ ଆଗରେ ଆମର ହାତ ଯୋଡ଼ି ନତମସ୍ତକ ହୁଏ ଆମେ ହେଉ। ଏହାଦ୍ୱାରା ଆମର ମନରେ ଥିବା ଅନୁରାଗ, ଆମର ମନରେ ଥିବା ଯେଉଁ ହିଂସା, ଅହଙ୍କାର, ଏସବୁ ଦୂରେଇ ଯାଏ ଆମେ ଗୁରୁଜନମାନଙ୍କୁ ଯେତେବେଳେ ପ୍ରଣାମ କରୁ ଏବଂ ମନ ଆମର ସରଳ ହୁଏ ଏବଂ ସାତ୍ତ୍ୱିକ ଆସିଯାଏ ଏବଂ ଆଶୀର୍ବାଦର ଧାରା ଆମ ଉପରକୁ ଅଜାଡ଼ି ପଡ଼େ ଏବଂ ଆଗକୁ ବଢ଼ିବା ପାଇଁ ଆମକୁ ମଧ୍ୟ ପ୍ରେରଣା ମିଳେ। ତେଣୁ ଏଇଭଳି ପ୍ରଣାମ ସମ୍ପର୍କରେ ଆଉ ଏକ କଥା ଦେଖିବା ଯେ ଅନ୍ଧମୁନି, ଆପଣମାନେ ଜାଣିଥିବେ ଯେ ଶ୍ରବଣ କୁମାରଙ୍କର ଯେଉଁ ପିତା, ସେ କାହିଁକି ଅନ୍ଧ ହେଲେ? ତାର ମଧ୍ୟ ସେଇ ଯେଉଁ ଏକ କାରଣ ପୁରାଣରେ ବର୍ଣ୍ଣନା ରହିଛି ଯେ ଅନ୍ଧମୁନି, ସେ ଯେଉଁ ଅନ୍ଧତ୍ୱର କାରଣ ତାଙ୍କର ମାନେ ମନ କ'ଣ କିଭଳି ନା, ପୂର୍ବ ଜନ୍ମରେ ସେ ତାଙ୍କରି ଘରକୁ ଜଣେ ଅତିଥି ଆସିଥିଲେ, ଜଣେ ଋଷି ଆସିଥିଲେ ଏବଂ ସେ ଯେଉଁ ମୁନି, ଅନ୍ଧମୁନି, ସେତେବେଳେ ସେ ଅନ୍ଧ ନଥିଲେ। ସେ ନମସ୍କାର କରିବା ସମୟରେ ସେ ଦେଖିଲେ ସେ ଯେ ଋଷିଙ୍କର ପାଦ ଗୋଦରା ଗୋଡ଼, ମାନେ ସେ କ'ଣ କଲେ? ଘୃଣାରେ ଆଖି ବନ୍ଦ କରି ତାଙ୍କୁ ପ୍ରଣାମ କଲେ। ସେହି ସମୟରେ ଋଷି ମଧ୍ୟ ତାଙ୍କୁ କହିଦେଇଥିଲେ, ତଥାସ୍ତୁ କହିଦେଇଥିଲେ। ତେଣୁ ଯାହାଫଳରେ କି ସେଇଥିପାଇଁ ଆଖି ବନ୍ଦ କରି ଗୁରୁଜନମାନଙ୍କୁ ବା ସେଇ ଯେଉଁ ଋଷିଙ୍କୁ ପ୍ରଣାମ କରିବା ଯୋଗୁଁ ଏ ଅନ୍ଧମୁନି ସେ ଜନ୍ମରୁ ସେଇଭଳି ଅନ୍ଧ ହୋଇ ଜନ୍ମ ହେଇଥିଲେ। ତେଣୁ ଆମେ ଯେଉଁ ପ୍ରଣାମ କରାଯାଏ, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର ମଧ୍ୟ କରାଯାଇପାରିବ, ପ୍ରଣାମ କରାଯାଇପାରିବ। ସୂର୍ଯ୍ୟଦେବଙ୍କୁ ଆମେ ନମସ୍କାର କରୁ। ନମସ୍କାର ପ୍ରିୟ ଭାନୁ ଜବାକୁସୁମ ସଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଏଠି ନମସ୍କାର କରାଯାଇଛି ସୂର୍ଯ୍ୟଙ୍କୁ। ତାପରେ ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ, ବ୍ରାହ୍ମଣମାନଙ୍କୁ ମଧ୍ୟ ପ୍ରଣାମ କରାଯାଏ। ଏଠି ପ୍ରଣାମ ମନ୍ତ୍ର ରହିଛି, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଏଠି ନମ କୁହାଯାଇଛି। ତେଣୁ ନମ ଏବଂ ନମସ୍କାର ପ୍ରାୟ ଏକା ପ୍ରକାରର। ତେଣୁ ସୂର୍ଯ୍ୟ ନମସ୍କାର ଏବଂ ଦେବତାମାନଙ୍କୁ ନମସ୍କାର, ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ଆମର ଶାରୀରିକ ଏବଂ ମାନସିକ ସ୍ତରରେ ଅନେକ ଉନ୍ନତି ହୋଇଥାଏ। ଏ ରୋଗର ଆରୋଗ୍ୟ ମଧ୍ୟ ହୋଇଥାଏ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା। ଏବଂ ନମସ୍କାର ଏବଂ ପ୍ରଣାମ କରିବା, ଏଇ ଆମର ଯେଉଁ ଆତ୍ମ ଉପଲବ୍ଧି, ଭଗବାନଙ୍କର ଯେଉଁ ଆଶୀର୍ବାଦ ଆମକୁ ମିଳିଥାଏ। ଏବଂ ତାପରେ ଭକ୍ତିପୂତ ଭାବରେ ଆମେ ଯଦି ନମସ୍କାର କରିବା, ତାର ଅନେକ ମାନେ ମହତ୍ତ୍ୱ ମଧ୍ୟ ରହିଛି ଏବଂ ମହନୀୟ। ଇଏ ହେଉଛି ଆମର ଯେଉଁ ମହନୀୟ ପରମ୍ପରା ବା ଏହାକୁ ଆମେ ଭୁଲି ଗୁରୁଜନମାନଙ୍କୁ ଯଦି ଆମେ କରମର୍ଦ୍ଦନ କରିବା କିମ୍ବା ମୁଣ୍ଡ ହଲାଇ ଯଦି ଅଭିନନ୍ଦନ ଜଣାଇବା, ସେଇଟା କିନ୍ତୁ ଆମର ଯେଉଁ ଭାରତୀୟ ସଂସ୍କୃତି ନୁହେଁ। ନମସ୍କାର ହେଉଛି କ'ଣ ନା, ମାନେ ଅହଂ ମୁକ୍ତ ହେବା ବା ନମ୍ର ହେବାକୁ ପଡ଼ିବ। ମାନେ ଅହଙ୍କାର ରହିଲେ ଆମର ଯେଉଁ ଷଡ଼ରିପୁ ସେ ଗ୍ରାସ କରିବ। ତେଣୁ ଷଡ଼ରିପୁକୁ ଆମେ ମାନେ ନମ୍ର ଭାବରେ ନମସ୍କାର ହେଉଛି ନମ ତେ ଇତି ନମସ୍କାର।
ତେଣୁ ଆମେ ନମ୍ର ଭାବରେ ଜଣକୁ ନମସ୍କାର ହେବା, ନମ୍ର ହେଇଯିବା। ସେହି ସମୟରେ ପ୍ରଣାମରେ ଆମର ଯେଉଁ ଅଷ୍ଟ ଅଙ୍ଗ, ମାନେ ଅଷ୍ଟ ଅଙ୍ଗ ଭଙ୍ଗୀ ଦ୍ୱାରା ଆମେ ପ୍ରଣାମ କରିବା ଆବଶ୍ୟକ। ମାନେ ଆଠଟି ଅଙ୍ଗ ଆମର ଭାଙ୍ଗିବ ଯେତେବେଳେ ନମସ୍କାର କରିବା, ପ୍ରଣାମ କରିବା, ଆମର ଆଠଟି ଅଙ୍ଗ ଭାଙ୍ଗିବ। କିଭଳି ଭାବରେ ନା ଆମର ଜାନୁ ଭାଙ୍ଗିବ। ଦେଖନ୍ତୁ, ପ୍ରଥମେ ଆମର ଜାନୁ ଭାଙ୍ଗିଲା, ପାଦ ଭାଙ୍ଗିବ, ତାପରେ ଯେଉଁ ଶିରସା ଭାଙ୍ଗିବ, ଅଣ୍ଟା ଭାଙ୍ଗିବ, ତାପରେ ବେକ ଭାଙ୍ଗିବ, ଛାତି ଭାଙ୍ଗିବ, ପେଟ ଭାଙ୍ଗିବ, ତାପରେ ଯେଉଁ ଆଣ୍ଠୁକୁ ଭାଙ୍ଗି ପ୍ରଣାମ କରାଯାଏ। ଏଇ ଯେଉଁ ଅଷ୍ଟ ଅଙ୍ଗକୁ ଭାଙ୍ଗିକିରି ଏମାନେ ପ୍ରଣାମ କରିବାର ତା'ର ନିୟମ ରହିଛି। ତେଣୁ ଭଗବାନଙ୍କୁ ପ୍ରଣାମ କଲାବେଳେ ଆମକୁ ଏଇ ଯେଉଁ ଅଷ୍ଟ ଅଙ୍ଗକୁ ଭାଙ୍ଗି ଆମକୁ ପ୍ରଣାମ କରିବା ଆବଶ୍ୟକ। ଏବଂ ଭୂମିରେ ଯେଉଁ ମସ୍ତକ ଆନତ କରି, ଆମର ଶରୀର ମସ୍ତକ ଯଦି ଆମେ ଭୂମିକୁ, ଆମର ଭୂମିରେ ମସ୍ତକକୁ ଆନତ କରିବା, ତାହେଲେ ଆମର କ'ଣ ହେବ ନା ଶରୀରର ମସ୍ତକ ସେ ବହୁତ ମାନେ ବଳବାନ ହେବ ଏବଂ ଇନ୍ଦ୍ରିୟ ମନକୁ ମିଶାଇ ଆମେ ପ୍ରଣାମ କରିବାକୁ ପଡ଼ିବ। ଏବଂ ତାପରେ ଏଇ ଯେଉଁ ଆମର ଯେଉଁ ଡାହାଣ ହାତର ଯେଉଁ ପାଞ୍ଚଟି ଆଙ୍ଗୁଳି ଆମେ ପ୍ରଣାମ କରିବା ଦ୍ୱାରା, ଆମର ଡାହାଣ ହାତର ଯେଉଁ ପାଞ୍ଚଟି ଆଙ୍ଗୁଳି, ବାମ ହାତର ପାଞ୍ଚଟି ଆଙ୍ଗୁଳି ଏ ଯୋଡ଼ି ହୋଇକରି ଆମେ ନମସ୍କାର କରୁ। ଏବଂ ବାମ ହାତର ଯେଉଁ ପାଞ୍ଚ ଆଙ୍ଗୁଳି ହେଉଛି କର୍ମେନ୍ଦ୍ରିୟର ପ୍ରତୀକ ଏବଂ ଡାହାଣ ହାତର ଯେଉଁ ପାଞ୍ଚ ଆଙ୍ଗୁଠି ହେଉଛି ସେ ଜ୍ଞାନେନ୍ଦ୍ରିୟର ପ୍ରତୀକ। ତେଣୁ ଆମେ ଯେତେବେଳେ ଦୁଇ ହାତ ଯୋଡ଼ି ବା ଦୁଇ ପାପୁଲିକୁ ଯୋଡ଼ି ଯେତେବେଳେ ଆମେ ପ୍ରଣାମ କରୁ, ନମସ୍କାର କରୁ, ସେତେବେଳେ ଆମର ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ସେ ଏଇ କାର୍ଯ୍ୟରେ ସେ ନିୟୋଜିତ ହୁଏ। ଏହାଦ୍ୱାରା କ'ଣ ହୁଏ? ଆମର ଦୁଇ ପାପୁଲି ସେ ଯେଉଁ ମାନେ କ'ଣ ହୁଏ, ତାହା ହେଉଛି ସେ ମଧ୍ୟ ଅନ୍ୟ ଜଣେ ମଧ୍ୟ ଆମ ପ୍ରତି ମାନେ ପ୍ରତି ନମସ୍କାର ଜଣାନ୍ତି। ତେଣୁ ନମସ୍କାର ହେଉଛି ନମ ଇତି, ମାନେ ନମ ନମକାର ଇତି, ନମକାର ଇତି। ତେଣୁ ନମ ନମତେ, ତୁମକୁ ନମସ୍କାର, ଏଇଭଳି ମଧ୍ୟ କୁହାଯାଏ। ନମ ଇତି, ଇଏ ମଧ୍ୟ ନମସ୍କାର। ତାପରେ ଦୁଇ ହାତ ଯୋଡ଼ି ଆମେ ହୃଦୟରେ ମଧ୍ୟ ହୃଦୟରେ ଲଗେଇବା, ତାପରେ ମସ୍ତକରେ ଲଗେଇବା। ତେଣୁ ନମସ୍ତେ ହେଉଛି ଆମର ଯେଉଁ ଭଗବାନଙ୍କ ନିକଟରେ ବା ମୁଁ ଆପଣଙ୍କ ନିକଟରେ ମୁଁ ମଥାନତ କରୁଛି। ନମସ୍ତେ, ଇଏ ହେଲା ନମସ୍ତେର ଅର୍ଥ ହେଲା ଆପଣଙ୍କ ନିକଟରେ ମୁଁ ମଥାନତ କରୁଛି। ତେଣୁ ତାପରେ ଦୁଇ ହାତ ଆମର କର୍ମର ପ୍ରତୀକ, ମୁଣ୍ଡ ହେଉଛି ଆମର ଜ୍ଞାନର ପ୍ରତୀକ ଏବଂ ଆମର ଯେଉଁ ହୃଦୟ ହେଉଛି ଇଏ ଶ୍ରଦ୍ଧାର ପ୍ରତୀକ। ତେଣୁ ଆପଣମାନେ ଜାଣିଲେ ଯେ ପ୍ରଣାମର ମହତ୍ତ୍ୱ ସମ୍ପର୍କରେ, ତା'ର ବୈଜ୍ଞାନିକ ଦୃଷ୍ଟିକୋଣ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ଏବଂ ପ୍ରଣାମରୁ କିଭଳି ଭାବରେ ମହାବିପତ୍ତିରୁ ମଧ୍ୟ ରକ୍ଷା ପାଇଯାଇଥିଲେ ଆମର ପାଣ୍ଡବମାନେ। ସେଇ ଯେଉଁ ପ୍ରଣାମ କରିବା ଦ୍ୱାରା ଅନ୍ଧମୁନି କିଭଳି ଭାବରେ ତାଙ୍କର ପ୍ରଣାମ ଦ୍ୱାରା ସେ ଅନ୍ଧ ହୋଇଛନ୍ତି, ଏଭଳି ଭାବରେ ସେ ପ୍ରଣାମ କରିଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।